ଏଠି ଏଠି। ଆଉ ଜଣେ ଆସେ, ଆଉ ଜଣେ ଆସେ, ଆଉ ଜଣେ, ହଁ, ଆଉ ଜଣେ, ଆଉ ଜଣେ ଆସେ।
ଏଇଟା ଗୋଟେ ସତୀଶ କୁମାର ଦାସ ବୋଲି ଗୋଟେ ବିରିଡ଼ି ଗାଁର, ବରଡ଼ି ଗାଁର। ସିଏ ତାର ପିଲା ଛୁଆ ଫ୍ୟାମିଲି ନେଇକି ଯାଇଥିଲା MKCG hospital 21 ତାରିଖରୁ। ସେ 27 ତାରିଖ ଫେରିଲା। ଫେରିଲା ପରେ ଦେଖିଲା ଯେ ତା ଘରେ ବର୍ଗଲାରୀ ହେଇଯାଇଛି। ପ୍ରାୟ ସୁନା 6 ଭରି ଆଉ ଟଙ୍କା 10,000, ମୋବାଇଲ 2ଟା, ଏମିତି ସବୁ ଜିନିଷ ଚୋରି ହେଇଛି, ଟିଭିଟା। ତାପରେ ସେ ରିପୋର୍ଟ କଲା। ରିପୋର୍ଟ କରି ତଦନ୍ତ କଲା ଭିତରେ ଜଣାପଡ଼ିଲା ଯେ ଶୁଭଙ୍କର ପଣ୍ଡା ବୋଲି ଜଣେ, ଯିଏକି ତା ଘରକୁ ଆକ୍ସେସ୍ ଥିଲା, ସିଏ ଅନ୍ୟ 2 ଜଣ ମାଧବ ଆଚାରୀ ଆଉ ରାମହରି ଆଚାରୀ, ଏମାନେ ମିଶିକିରି ବର୍ଗଲାରୀ କରିଛନ୍ତି। ମାଧବ ଆଚାରୀ ଆଉ ଶୁଭଙ୍କର ପଣ୍ଡା ଏମାନେ ଚୋରି କରିଥିଲେ। ସୁନା ତକ ନେଇକିରି ରାମହରି ଆଚାରୀ, ଯିଏକି ମାଧବର ଭେଣେଇ, ତାକୁ ବିକିଥିଲେ। ସିଏ ତାକୁ ପୁରା ମେଲ୍ଟ କରିକି ରଖିଥିଲା ଡିସ୍ପୋଜାଲ୍ କରିବା ପାଇଁ। ବାକି ଟିଭି ଆଉ ମୋବାଇଲ ଏଗୁଡ଼ା ସବୁ ରିକଭରି ହେଇଛି। 2ଟା ସାମସଙ୍ଗ ମୋବାଇଲ, ସୁନା ଯେତିକ 52 ଗ୍ରାମ୍ସର ମେଲ୍ଟେଡ଼ ଫର୍ମରେ ସୁନା ଗୁଡ଼ା ମିଳିଯାଇଛି। LED ଟିଭିଟା ବି ମିଳିଛି। ଆଉ ଏଇଟା ସଫଳତା ଏଇଥିପାଇଁ କୁହାହେଉଛି ଯେ ଏଇଟା ଚୋରି ହେବାର 2 ଦିନ ପରେ ଚୋର ସହିତ ଜିନିଷ ସବୁ ଡିଟେକ୍ସନ୍ ହେଇଗଲା, ରିକଭରି ବି ହେଇଗଲା। ଜବତ ହେଇଛି ପୁରା 52 ଗ୍ରାମର ମେଲ୍ଟେଡ଼ ସୁନା, ଯେଉଁଟାକି ତା'ର ଚୋରି ହେଇଥିଲା। ଗୋଟେ ସୁନା ଜିଗିନାନୁ, 2ଟା କାନ ଯେଉଁ ହାତ ରିଙ୍ଗ, ଆଉ 2ଟା କାନ ଫୁଲ 3ଟା, ତାପରେ ମଙ୍ଗଳସୂତ୍ର 2ଟା, ଆଉ ଗୋଟେ ବିରି ହାର ଗୋଟେ, ଆଉ ଗୋଟେ ଗୋଲ୍ଡ ଚେନ୍, ଏତିକି ସୁନାରେ ଯାଇଥିଲା। ଟଙ୍କା 10,000 ଚୋରି ହେଇଥିଲା। ଅଭିଯୁକ୍ତଙ୍କ ପାଖରୁ 52 ଗ୍ରାମର ସୁନା ମିଳିଛି। ତାଙ୍କର ଚୋରି ହେଇଥିଲା ଅଲ୍ ଟୋଟାଲ୍ 59 ଗ୍ରାମ୍ସ, ରିକଭରି ହେଇଛି 52 ଗ୍ରାମ୍ସ। ଆଉ ସ୍କୁଟିଟା ପ୍ଲସ୍ ଗୋଟେ LED TV, 2ଟା ମୋବାଇଲ ଫୋନ୍। ଏମାଉଣ୍ଟ ମିଳିଛି କ୍ୟାସ୍ 10,170।